ଆସନ୍ତା ମାର୍ଚ୍ଚ 28 ତାରିଖରେ ରାଜ୍ୟରେ ଖୋଲାଯିବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ଜାରି ହେଲା ଏସ୍ଓପି। ଆସନ୍ତାକାଲି ପୌର ଭୋଟ ପ୍ରସ୍ତୁତି ନେଇ ପ୍ରେସମିଟ୍ କରି ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନର। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ପୌର ନିର୍ବାଚନ ପ୍ରସ୍ତୁତିକୁ ନେଇ ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା, ପୋଲିଂ ପାର୍ଟି ସହ ଟ୍ୟାଗ ହେଉଛି ପୋଲିସ। ଆରମ୍ଭ ହେବ ବିଧାନସଭା ଅଧିବେଶନ, ବିଧାୟକମାନଙ୍କର କରାଯାଉଛି କୋଭିଡ ଟେଷ୍ଟ। ଦେଶରୁ 2 ବର୍ଷ ପରେ ହଟିଲା କରୋନା କଟକଣା, ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ। କାଶ୍ମୀରକୁ ନେଇ ମୁସଲମାନ ଦେଶର ବୈଠକ ପାଇଁ ପାକିସ୍ତାନ ଅସନ୍ତୁଷ୍ଟ, ତଥାପି ମଧ୍ୟ ସାଉଦି ଆରବ ଓ ୟୁଏଇ ନେଲେ ଏହି ପଦକ୍ଷେପ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ପଣ୍ଡିତ ଦାମୋଦରଙ୍କର ଶେଷକୃତ୍ୟ। କାଚା ବାଦାମ ଗୀତରେ ଠୁମକା ଲଗାଇଲେ ପୋଲିସକର୍ମୀ, ଭାଇରାଲ ହେଉଛି ଭିଡିଓ। ଆଜିଠାରୁ ତୃତୀୟ ଶ୍ରେଣୀ ପିଲାଙ୍କର ଶିକ୍ଷଣ ସ୍ତର ସର୍ବେକ୍ଷଣ, ସାମିଲ ହେବ ରାଜ୍ୟର 449ଟି ବିଦ୍ୟାଳୟ। ଲାଲୁ ଯାଦବଙ୍କୁ ଚିକିତ୍ସା କରିବାକୁ ମନା କଲା ଦିଲ୍ଲୀ ଏମ୍ସ। ଦେଶରୁ ପ୍ରତ୍ୟାହାର ହେଲା କରୋନା କାରଣରୁ ଲାଗୁ କରାଯାଇଥିବା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ। ଆରବିଆଇରେ ଚାକିରି ସୁଯୋଗ, ବାହାରିଲା ବିଜ୍ଞପ୍ତି। କୋଭିଡ ମୃତକଙ୍କ ପରିବାରକୁ 5 ଲକ୍ଷ କ୍ଷତିପୂରଣ ଦେବେ ସରକାର, କହିଲେ ହାଇକୋର୍ଟ। ସ୍ୱାମୀଙ୍କଠାରୁ ଅଲଗା ହେଲା ପରେ ମଧ୍ୟ ଶାଶୁଘରେ ରହିବାର ଅଧିକାର ଅଛି, ଆବେଦନ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ଟେନିସ୍ ଜଗତକୁ ସ୍ତବ୍ଧ କରି ମାତ୍ର 25 ବର୍ଷ ବୟସରେ ପେସାଦାର ଟେନିସରୁ ଅବସର ନେଲେ ବିଶ୍ୱର ଏକ ନମ୍ବର ଟେନିସ୍ ଖେଳାଳି। କେଉଁଠି ରହିବ ରଥକାଠ? ବଡ଼ଦାଣ୍ଡରେ ଦର୍ଶନ ପାଇଁ କରାଯାଇଥିବା ବ୍ୟାରିକେଡ୍ କରୁଛି ଅଡୁଆ। ମୁକେଶ ଅମ୍ବାନୀ ଓ ଗୌତମ ଆଦାନୀଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ, ଆଗକୁ ହେବ ଘମାଘୋଟ ପ୍ରତିଦ୍ୱନ୍ଦ୍ୱିତା। ପଶ୍ଚିମବଙ୍ଗରେ ବ୍ୟାପିଲା ହିଂସା, ସ୍ୱତଃ ସଂଜ୍ଞାନ ନେଲେ କୋଲକାତା ହାଇକୋର୍ଟ, ମୁଖ୍ୟମନ୍ତ୍ରୀ ମମତା କହିଲେ ଦୁର୍ଭାଗ୍ୟପୂର୍ଣ୍ଣ।